କେନ୍ଦୁଝର ପୋଲିସକୁ ମିଳିଲା ବଡ଼ ସଫଳତା। 21 ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିବା ସହ ତାଙ୍କଠାରୁ 8ଟି ସୁନା ଚେନ୍, 14ଟି ମୋଟରସାଇକେଲ, 21ଟି ମୋବାଇଲ ଫୋନ୍ ସହ ନଗଦ 11,000 ଟଙ୍କା ଜବତ କରିଛି। ଚଳିତ ମାସ 16 ତାରିଖ ଦିନ ସନ୍ଧ୍ୟାରେ ମାତ୍ର 2 ଘଣ୍ଟା ମଧ୍ୟରେ କେନ୍ଦୁଝର ସହରର ବିଭିନ୍ନ ସ୍ଥାନରେ ମହିଳାଙ୍କଠାରୁ ସୁନା ଚେନ୍ ଛଡ଼ାଇ କରି ସହରରେ ଆତଙ୍କ ଖେଳାଇବା ସହ ପୋଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ କରି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। କେନ୍ଦୁଝର ପୋଲିସ ମଧ୍ୟ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ସହ ବୈଷୟିକ ସମୀକ୍ଷା କରି ଶେଷରେ ମାତ୍ର 10 ଦିନ ମଧ୍ୟରେ 21 ଜଣ ଅନ୍ତରାଜ୍ୟ ଚେନ୍ ଲୁଟେରାଙ୍କୁ ଧରିବା ସହ ସେମାନଙ୍କଠାରୁ ଲୁଟ୍ ହୋଇଥିବା 8ଟି ସୁନା ଚେନ୍, ଲୁଟ୍ରେ ବ୍ୟବହୃତ 14ଟି ଚୋରା ମୋଟରସାଇକେଲ, 21ଟି ମୋବାଇଲ ଫୋନ୍ ସହ ନଗଦ 11,000 ଟଙ୍କା ଜବତ କରିଛି। ଏହି ଲୁଟେରାମାନେ ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଆଦି ବିଭିନ୍ନ ରାଜ୍ୟରେ ଏକାଧିକ ଲୁଟ୍ରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଏମାନଙ୍କ ଲୁଟେରା ଦଳର ମୁଖିଆ ଏମାନଙ୍କୁ ବିଭିନ୍ନ ରାଜ୍ୟରେ ଭାଗ ଭାଗ କରିଦେଇଥାଏ ଓ ସେଠାକୁ ଯାଇ ଲୁଟ୍ ପାଇଁ ନିର୍ଦ୍ଦେଶ ଦେଇଥାଏ। ଓଡ଼ିଶାରେ ଏହି ଦଳର ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ପ୍ରଧାନ ମହାରାଷ୍ଟ୍ରର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଥିଲା। ଏମାନଙ୍କ ମଧ୍ୟରୁ ଅନେକଙ୍କ ନାଁରେ ଓଡ଼ିଶା ଓ ଅନ୍ୟ ରାଜ୍ୟରେ ଶତାଧିକ କେସ୍ ଥିବା ପୋଲିସ ସୂଚନା ଦେଇଛି। ଏହି ଲୁଟ୍ ପରେ ସହରବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ପୋଲିସର ଏପରି ସଫଳତାକୁ ନେଇ ବେଶ୍ ଖୁସି ଜାହିର କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ ହେଲା ଜ୍ୟୋତ୍ସ୍ନା ଦାସ। ମୁଁ ଏଠି ଗୋଟେ Women Organisation for Social Welfare ଅଛି, ମୁଁ ତା'ର ସମ୍ପାଦିକା ଭାବରେ କେନ୍ଦୁଝରରେ କାମ କରୁଛି। ଆକ୍ଚୁଆଲି ଆପଣ ଦେଖନ୍ତୁ, ଆପଣ ଆଜିକା ଯୁଗରେ ଯେ ଆପଣ କହୁଛନ୍ତି ଯେ ନାରୀ ସଶକ୍ତିକରଣ, ନାରୀ ମେନ୍ ଷ୍ଟ୍ରିମ୍ ହେଲେଣି, କିନ୍ତୁ ଆପଣ ଏଠି ଆମେ କେହି ଏଠି ସଶକ୍ତ ହେଇନୁ କି ଆପଣ ସୁରକ୍ଷିତ ନାହାନ୍ତି। ଆପଣ ଦେଖନ୍ତୁ, ଗୋଟିଏ ନାରୀ, ଗୋଟିଏ ମହିଳା ରାସ୍ତାରେ ଚାଲିପାରୁଛି ସୁରକ୍ଷିତ ଭାବରେ? ସୁରକ୍ଷିତ ନାହିଁ ନା। ଗୋଟେ କୌଣସି ମହିଳା ବେକରେ ଗୋଟେ ସୁନା ଗହଣା ପିନ୍ଧି ପାରୁଛନ୍ତି? ତା ବି ନାହିଁ। ମୁଁ ନିଜେ ଭୁକ୍ତଭୋଗୀ। ମୁଁ ନିଜେ ଆଜ୍ଞା ମୋ ବେକରୁ ଛିଣ୍ଡେଇକି ମୁଁ ପଡ଼ିକିରି ମୋ ମୁଣ୍ଡ ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଉଛି, ମୁଁ ରୋଡ଼ରେ ପଡ଼ିକି। ତେଣୁ ଏଠି କ'ଣ କରାଯାଉଛି? ଏଠି ପୋଲିସଙ୍କର ପ୍ରୋଟେକ୍ସନ୍ ନାହିଁ। ଆପଣ ଦେଖନ୍ତୁ, ଏଇଠି ଯେଉଁ ବୁଲେଇଲେ ଆଣିକି କ'ଣ ଲାଭ ହେଲା? ତାଙ୍କ ମୁହଁ ତ ଘୋଡ଼େଇ ଯାଇଛି, ସେମାନେ ତ ଜାଣିପାରିଲେନି। ତାଙ୍କ ପରିବାର ଜାଣିଥାନ୍ତେ, ତାଙ୍କ ରିଲେଟିଭ୍ ଜାଣିଥାନ୍ତେ ଯେ ନାଇଁ, ଆମକୁ ଲାଜ ଲାଗୁଛି, ଆମ ପୁଅ ଚୋରି କରୁଥିଲା, ଆମକୁ ବି ଲାଜ ଲାଗୁଛି। ତାଙ୍କ ମୁହଁ ନ ଦେଖିଲେ ସୁଦ୍ଧା ତାଙ୍କୁ କିଛି ଖରାପ ବି ଲାଗୁନି, ଫର୍ଦର ଚୋରି କରିବେ। ଆପଣ ଏଇଟାକୁ ସମସ୍ତେ, ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଆପଣ ନିଜେ ଏଇଟାକୁ ପ୍ରସାର ପ୍ରସାର କରନ୍ତୁ ଯେ ପୋଲିସ ଭାଇମାନେ ତାଙ୍କର କେମିତି ହେଲେ ତାଙ୍କର ମୁହଁ ଦେଖାଇବେ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ। ଆପଣ ଦୁର୍ବୃତ୍ତ ଯେମିତି ପଶି ପାରିବେନି ଏଠି, ସେଇଭଳିଆ ପୋଲିସ ପ୍ରୋଟେକ୍ସନ୍ ରହୁ, ସେଇଭଳିଆ ମିଡ଼ିଆ ଭାଇମାନେ ଆମର ଇଏ କରନ୍ତୁ, ପ୍ରସାର ପ୍ରସାର କରନ୍ତୁ।
ପୋଲିସ ଯେଉଁ ଧରିଛନ୍ତି, କ'ଣ କହିବେ?
ନାଇଁ, ପୋଲିସ ତ ଧରିଛନ୍ତି, ଠିକ୍ ଅଛି, ବହୁତ ଧନ୍ୟବାଦ ଦେବି ପୋଲିସକି, ସେମାନେ ଧରିଛନ୍ତି। ଆଉ ଏଠି ତ ଧରି ପାରୁନାହାନ୍ତି, ଆମେ ତ ଆମର ତ ଗଲା, କେହି ଧରିପାରିଲେନି। କିନ୍ତୁ ଏଠି ଯଦି ପୋଲିସ ଧରିପାରିଛନ୍ତି, ମୁଁ ପୋଲିସ ଭାଇମାନଙ୍କୁ ଆପଣଙ୍କ ମିଡ଼ିଆଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଧରିଛନ୍ତି ସତ, ତାଙ୍କୁ କଠୋର ଦଣ୍ଡ ଦେବେ ଆଉ ତାଙ୍କୁ ଏଇଭଳିଆ ମୁହଁ ଘୋଡ଼େଇକି ବୁଲେଇବେନି। ଆପଣ ଯେତେବେଳେ ଇନଭେଷ୍ଟିଗେସନ୍ ସରିବ, ଆପଣ ଜାଣନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଏଇ ଚୋରି କରିଥିଲେ। ଆମେ ତ ସତର୍କ ରହିବୁ ନା। ଆପଣ ତ ମହିଳାମାନେ କେମିତି ଚାଲିବେ ରାସ୍ତାରେ? ଗୋଟେ ତ ଆମେ ଗହଣା ପିନ୍ଧି ପାରୁନୁ, ଗହଣା କରିକି କ'ଣ ଲାଭ? ଆପଣ ଦେଖୁଛନ୍ତି କାହା କାନରେ ବେକରେ ଗୋଟେ ଗହଣା ଅଛି? ଆପଣ ସେଇଟା ଇଏ କରନ୍ତୁ, ସେଇ ପ୍ରଶାସନକୁ ଇଏ କରନ୍ତୁ।
ସେଦିନ ସହରରେ କେମିତି ପରିସ୍ଥିତି ଥିଲା? ସବୁ ଜାଗାରେ ଚୋରି ହେଲା।
ଆପଣ ସେଇଟା ତ କହୁଛନ୍ତି, ଆପଣ ଗୋଟେ ଜାଗାରେ, ମୁଁ କହିବି, ଗୋଟେ ଜାଗାରେ 10ଟା ଚୋରି ହେଲା, ପୋଲିସ କୁଆଡ଼େ ଯାଇଥିଲେ? ଗୋଟେ ଚୋରି ହେଲା ପରେ ଆପଣ ସତର୍କ ରହିପାରିବେନି? ପୋଲିସ ମାନେ ସତର୍କ ରହିବେନି? ଆପଣ ସେଇଟାକୁ ଗୋଟେ ପ୍ରସାର ପ୍ରସାର କରନ୍ତୁ। ଆପଣ ପୋଲିସ ପ୍ରୋଟେକ୍ସନଟା ବେଶୀ ରହୁ, ଆପଣ ମାଆମାନଙ୍କୁ ବା ଭଉଣୀମାନଙ୍କୁ ବା ମହିଳାମାନଙ୍କୁ ରାସ୍ତାରେ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ। ଏଇଟା ମୋର ହିଁ ଲାଷ୍ଟ ଇଏ।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।